ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଅଛନ୍ତି ନା? ତ ସାଙ୍ଗମାନେ ଦେଖନ୍ତୁ, ଆଜି ତ ପାଗ ମାନେ ଏବେ 3-4 ଦିନ ହେଲା ପୁରା ପାଗ ବେକାର ଦେଇଛି। କହିବାକୁ ଗଲେ ମେଘୁଆ, ମାନେ ମେଘ ଲାଗି ହିଁ ରହିଛି 2-3 ଦିନ ହେଲା। ତ ମୁଁ ଆସିଲି ବାରିପଟେ ଭିଡ଼ିଓ ସୁଟ୍ କରିବାକୁ, ଏବେ ମଧ୍ୟ ମେଘ ପଡ଼ୁଛି ଟୁଟୁ ହେଇକି। ତ ଆଜି ହେଇଗଲା ସଣ୍ଡେ, ତ ସଣ୍ଡେରେ କିଛି କରିବା ନିଶ୍ଚିନ୍ତ ଭାବରେ। ତ ଚାଲନ୍ତୁ ଦେଖିବା ଆମ ଘରେ କ'ଣ ହେଉଛି। ଏବଂ ହଁ, ଯଦି ବି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ଭିଡ଼ିଓକୁ ଯଦି ଗୋଟେ ଗୋଟେ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଟା ହେଲା ଆମ ବାରିପଟ, ଦେଖିପାରୁଥିବେ। ଏଠି ଆମର ଯେଉଁ ଥିଲା, ଏଇଠି ଗୋଟେ ଗଛଟେ ଥିଲା, ଦେଖିପାରୁଥିବେ। ସେ ଗଛ ଆଉ ନାହିଁ, ଗଛଟା ଭାଙ୍ଗି ଯାଇଛି। ଆପଣଙ୍କୁ ମଧ୍ୟ ଜଣେଇଥିଲି ମଝିରେ। ତ ଚାଲନ୍ତୁ, ମେଘ ବର୍ଷା ପଡ଼ିଲାଣି, ଆପଣଙ୍କୁ ଯାଇକି ଦେଖେଇଦେବା କ'ଣ ହେଉଛି ଆମ ଘରେ। ତ ଆସିଲି। ତ ଏଠି ଆମର ଏବେ ରୋଷେଇ ଚାଲିଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ରୋଷେଇ ହେଉଛି। ଆଉ ମୁଁ ତ ଅଗାଧୁଆ, ମୁଁ ଯିବିନି ସିଆଡ଼େ, ଗାଧେଇ ସାରିଲା ପରେ। ହଁ, ତ ଏଠି ଆମର ଚିକେନଟା ବସିଛି। ଆଉ ଏଠି ଥୁଆ ହେଇଛି ମାଛ, ଚୁଙ୍ଗୁଡ଼ି, ମାଛ ମଞ୍ଜି ଗୋଳାଇକି ରଖା ହେଇଛି। ଦେଖ, ମାଛ ମଞ୍ଜି, ଚୁଙ୍ଗୁଡ଼ି, ମାଛ ଏବଂ ଚିକେନ ତରକାରୀ ବସିଛି। ଆଉ ଏଠି ମୋ ବୋଉ ବସିକି ଭାତ ତ ଆମର ପେଜ ଗାଳା ହେଉଛି। ଆଉ ସେଠି ମାମା ଆମର କ'ଣ କରୁଛନ୍ତି, ଗୋଟେ ଡାଲି ଛୁଙ୍କ ବନାଉଛନ୍ତି। ଆଉ ଦେଖିପାରୁଥିବେ କେମିତି ହେଇଛି ଚାରିଆଡ଼େ ବର୍ଷା ପଡ଼ିକି।
ସୁନ୍ଦର ପରିବେଶ।
ଆଉ ଆମ ଗୁହାଳରେ ଆମର ଦୁଇଟା ଗାଈ, ଗୋଟେ ବାଛୁରୀ ଅଛନ୍ତି, ଦେଖିପାରୁଥିବେ। ଦେଖିଲେ ତ ଆମର କ'ଣ କ'ଣ ଚାଲିଥିଲା ସବୁ। ତ ତାପରେ ଆମର ଏଠି ଘର କାମ ହେଇଯାଇଛି, ତ ଫାଳେ ଫାଳେ ସବୁ ଦେଖାଯାଉଛି, ଦେଖିପାରୁଥିବେ ଟୋଟାଲ। ତ ଘର କାମ ବି ଅଲରେଡ଼ି ହେଇ ଆସିଲାଣି। ଆଉ ମେଘ ବର୍ଷା ଯୋଗୁଁ ବହୁତ କାଦୁଅ ହେଇକି ଅଛି, କାରଣ ଦେଖିପାରୁଥିବେ ଏପଟେ କାଦୁଅ ବହୁତ ହେଇଛି। ତ ଯେହେତୁ ମାନେ ଆମର ଏଇଟା କଭର କରାହେଇନି ଏରିଆଟାକୁ, ତ କାଦୁଅ ତ ନିହାତି ଭାବରେ ହେବ, କାରଣ ଉପରେ ଦେଖିବା ଉପରେ ପୁରା ମେଲା ରହୁଛି। ତ ସେଥିପାଇଁ ହିଁ ଯେମିତି ହେଲେ ଏପଟେ ବର୍ଷା ପାଣି ପଡ଼ିଲେ ହିଁ ଓଦା ହେବ। ତ ତା ଛଡ଼ା ଆଜି ଆମ ଘରକୁ କୁଣିଆ ଆଇଛନ୍ତି। ତ ଦେଖିପାରୁଥିବେ ଗାଡ଼ି ଥୁଆ ହେଇଛି। ଆକ୍ଚୁଆଲି ଆମ ଘରକୁ ଆଜି ନନା ନାନୀ ଆଇଛନ୍ତି, ତ ଆପଣଙ୍କୁ ଦେଖେଇ ଦେଉଛି।
କଣ ମେଘ ପକଉଛି ଗଜା
ଆମ ନନା ଏଇଠି ବସିଛନ୍ତି।
ମୋ ଆଡ଼କୁ ଯାଇଛନ୍ତି।
ଦେଖିପାରୁଥିବେ ଭଣଜା ଆମର। ହାଇ କରିଦେଲୁ ରେ, ହାଇ କରିଦେଲୁ। ଦେଖିପାରୁଥିବେ, ହାଇ ଗଲା ଗଲା, ତା ବୋଉ ପାଖକୁ ଏବେ ଯାଉଛି। ଏବେ ନନା ନାନୀ ସମସ୍ତେ ଅଛନ୍ତି ରୁମ୍ରେ, ସମସ୍ତେ ବସିଛନ୍ତି। ତା ଛଡ଼ା ଆମର ଏବେ ଗ୍ରାଇଣ୍ଡିଙ୍ଗ ଚାଲିଛି, ଗ୍ରାଇଣ୍ଡରରେ ରୋଷେଇ ହବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକି 11:30 ପାଖାପାଖି ହେଇଗଲାଣି ଆଉ ମୁଁ ଗାଧେଇନି ମଧ୍ୟ। ତ ଫାଷ୍ଟ ତ ଗାଧେଇ ପଡ଼ିବା, କାହିଁକି କହିଲ ଗାଧେଇନି, ମୋର ସକାଳେ କିଛି କାମ ଥିଲା। ତ ମୁଁ ମାର୍କେଟକୁ ହିଁ ଯାଇଥିଲି, ମାର୍କେଟରେ କିଛି କାମ ଥିଲା। ତ ସେଠୁ ଆସିଲା ଆସିକି ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଏବେ 11ଟା ହେଇଗଲାଣି, ଗାଧେଇ ପଡ଼ିବା। ଗାଧେଇ ସାରିକି ଆମ ଘରେ ଯେଉଁ ହେଇଛି ସୁନ୍ଦର ସୁନ୍ଦର ସବୁ ଆଇଟମ୍, ତ ଆମେ ଖାଇଦେବା। ଖାଇସାରିଲା ପରେ ଆପଣ ଖାଇଲା ଆସିକି ଦେଖେଇବି ଆଉ କ'ଣ ହେଉଛି ଆଜି ସଣ୍ଡେରେ, କେମିତି କ'ଣ ମସ୍ତି ହେଉଛି, ସବୁକିଛି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଦେଖିପାରୁଥିବେ ଆମ ଭଣଜା ଆସୁଛନ୍ତି। ହାଇ କରିଦେଲୁ, ହାଇ କରିଦେ ଇଆଡ଼େ, ହାଇ କରିଦେ, ହାଇ କରିଦେ। ଦେଖିପାରୁଥିବେ ଆମ ଦାଦାଙ୍କ ଝିଅ। ଟୋଟାଲ ଆଜି ସଣ୍ଡେରେ ସମସ୍ତଙ୍କର ଛୁଟି ଅଛି। ତ ସମସ୍ତେ ଜାଣିଥିବେ ଯେ ସଣ୍ଡେରେ ହିଁ ସଦାବେଳେ ଛୁଟି ଥାଏ। ତ ମୁଁ ବି କେତେବେଳେ ଏମିତି ଆଣିନଥିଲି ଫ୍ୟାମିଲି ବ୍ଲଗ୍, କେତେବେଳେ ବି ଆଣୁନଥିଲି, ତ ଫାର୍ଷ୍ଟ ଟାଇମ୍ ଆଣିଛି। ତ ଆପଣ ଦେଖନ୍ତୁ ଆମ ପରିବାରରେ କିଏ କିଏ ଅଛନ୍ତି। ତ ଚାଲନ୍ତୁ, ଗାଧୋଇ ସାରିଲା ପରେ ଆପଣଙ୍କ ସାଙ୍ଗରେ ଦେଖାହେବ। ଦେଖିପାରୁଥିବେ ଭାତ, ଚିକେନ୍ ଝୋଳ, ଆଳୁ ଭଜା। ଆଉ ଏଠି ଆମ ନନା ବସିକି ଖାଉଛନ୍ତି, ଆଉ ମୁଁ ବସିଛି ଏଠି। ଆଉ ଏପଟେ ବସିକି ଖିଆ ହେଉଛି।
ମାଛ ରୋଷେଇ ଚାଲିଛି, ଚାଲନ୍ତୁ ଖାଇଦେବା।
ହଉ।
ଏଇଠି ମାଛ ଆସିଲା ହେରି।
ସବୁ ଖା।
ମାଛ, ଚିଙ୍ଗୁଡ଼ି, ତାପରେ ମାଛ ମଞ୍ଜି। ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ ଦେଖାହେବା। ତ ସାଙ୍ଗମାନେ, ଆପଣ ତ ସେତେବେଳେ ଦେଖିଲେ ଯେ ସମସ୍ତେ ଆମେ ଖାଇ ବସିଥିଲୁ ଏବଂ ଖାଇସାରିଲା ପରେ ତ ସମସ୍ତେ ଯିଏ ଯୁଆଡ଼େ ଶୋଇପଡ଼ିଲେ, ବଟ୍ ମୁଁ ଶୋଇନଥିଲି। ତ ମୁଁ ମୋ ଯେଉଁ ଫୋନ୍ଟା ଯେଉଁ ଭାବୁଥିଲେ ଯେ ଖରାପ ହେଇଯାଇଥିଲା, ତ ସେଇ ଫୋନ୍ଟାକୁ ହିଁ ରିପେୟାର କରିବାକୁ ନେଇଥିଲି। ମୁଁ ରିପେୟାର କଲି। ଆମର ଜଣେ ଦଦା ହେବେ, ତ ତାଙ୍କ ସାଙ୍ଗରେ ଗଲି ଏବଂ ମୋବାଇଲଟାକୁ ରିପେୟାର କରିକି ଆସିଛି ହେରି। ଆଉ ସେଇ ଫୋନ୍ରେ ହିଁ ଏବେ ଭିଡ଼ିଓ ବନାଉଛି। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଦେଖା ହେବା ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛି,